करे त्रिनयनां सर्वाङ्गभूषाभिधां नीलास्मद्युतिमाशपाददशकां देवे महाकालिकां यामासंसविधे हरौ कमलजो हन्तुं मदों कैटभं। भगवत्यै नमो नमः। जगदम्बिकायै नमो नमः। राजराजेश्वर्यै।
ଏମିତି ଭିଡ଼ିଓ ସୋସିଆଲ ମିଡ଼ିଆରେ ଆପଣ କେବେ ନା କେବେ ତ ନିଶ୍ଚୟ ଦେଖିଥିବେ। ତ ମନରେ ଗୋଟେ ପ୍ରଶ୍ନ ଉଠେ।
नहीं, ऐसा नहीं हो सकता।
ସେଇମାନଙ୍କ ପାଇଁ ଏ ଭିଡ଼ିଓଟା। ଏ ଭିଡ଼ିଓରେ ଆପଣମାନେ ପୁରା ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଯେତେବେଳେ ମୂର୍ତ୍ତି ଆଗକୁ ଗୋଟେ ଦର୍ପଣ ଆସୁଛି ନା, ଦର୍ପଣଟା ଭାଙ୍ଗିକି ପୁରା ଚୂନା ହେଇଯାଉଛି। ତ ଏମିତି ହେଉଛି କ'ଣ ପାଇଁ? ଆ ପଛରେ ରହସ୍ୟ କ'ଣ? ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ମୁଁ ଡିଟେଲ ବୁଝେଇ ଦେଉଛି। ସାଙ୍ଗମାନେ, ସାଇନ୍ସ ଉପରେ ବି ଗୋଟେ ଜିନିଷ ଅଛି, ସେଇଟା ହେଲା ଅଲୌକିକ ଶକ୍ତି। ଗୋଟେ ସାଧାରଣ ଲୋକ ଦେଖି ବୁଝିବା ସେଇଟା ତା ପକ୍ଷେ ଅସମ୍ଭବ। ଗୋଟେ କଥା ହେଲା, ଆପଣମାନେ କେବେ ନା କେବେ ଲାଇଫ୍ରେ ପୁରୀ ଜଗନ୍ନାଥ ମନ୍ଦିର ତ ନିଶ୍ଚୟ ଯାଇଥିବେ। ତ ସେଠି ଆପଣ ଦେଖିବାକୁ ପାଇବେ, ପତିତ ପାବନ ବାନାଟା ସବୁବେଳେ କ'ଣ କରେ? ପବନର ଅପୋଜିଟ୍ ଡାଇରେକ୍ସନରେ ଫ୍ଲୋ କରେ। ତ ଏମିତି ହେଉଛି କ'ଣ ପାଇଁ? ଯଦି ପୁରୀ ମନ୍ଦିରରେ ଖୋଜିବେ, ବହୁତ ସାରା ଏମିତି ଅଲୌକିକ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, କିନ୍ତୁ ତାକୁ ବୁଝିବା ବହୁତ କଷ୍ଟକର। ତ ସେ କଥା ଛାଡ଼ନ୍ତୁ, ଏଠି ଆମେ ଦେଖିବା ଦର୍ପଣଟା ଭାଙ୍ଗୁଛି କ'ଣ ପାଇଁ। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ନୂଆ ମନ୍ଦିର ତୋଳା ହେଲା ପରେ ସେଥିରେ ଗୋଟେ ମୂର୍ତ୍ତି ସ୍ଥାପନ କରାଯାଏ ଏବଂ ସେ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଏ। ଆଉ ଯଦି ଏ ଯେଉଁ ପ୍ରାଣ ପ୍ରତିଷ୍ଠାଟା ପୁରା ନିଷ୍ଠା ଏବଂ ସଠିକ୍ ମନ୍ତ୍ର ଉଚ୍ଚାରଣରେ ହୁଏ ନା, ତ ସେ ମୂର୍ତ୍ତି ଭିତରେ ଗୋଟେ ନୂତନ ଉର୍ଜା ସୃଷ୍ଟି ହୁଏ। ଆଉ ପ୍ରାଣ ପ୍ରତିଷ୍ଠା ସମ୍ପୂର୍ଣ୍ଣ ହେଲା ପରେ ଯେତେବେଳେ ଭଗବାନଙ୍କର ପ୍ରଥମ ଥର ପାଇଁ ଆଖି ପଟିଟା ଖୋଲା ଯାଇଥାଏ, ସେ ସମୟରେ କ'ଣ ହୁଏ ନା, ଆଖି ଦ୍ୱାରା ହିଁ ସେ ଉର୍ଜାଟା ବାହାରକୁ ଆସିଥାଏ। ଯେହେତୁ ଏ ଉର୍ଜାକୁ ଗୋଟେ ସାଧାରଣ ଲୋକ ସମ୍ଭାଳିବା ଅସମ୍ଭବ, ସେଥିପାଇଁ ଗୋଟେ ଦର୍ପଣର ବ୍ୟବହାର କରାଯାଏ ଏବଂ ଦର୍ପଣ ମଧ୍ୟ ଶେଷରେ ଭାଙ୍ଗିଯାଏ। ଏ ଭିଡ଼ିଓ ଦେଖିଲା ପରେ ବହୁତ ଲୋକ କହିବେ କି ଏଇଟା ମିଛ, ଡମ୍ଫା କଥା କହୁଛି। ଭାଇ, କେବେ ପୁରୀ ଯାଆନ୍ତୁ ଆଉ ଜଗା ମୁଖକୁ ଅନାନ୍ତୁ, ଆପଣମାନେ ଠିକ୍ ବୁଝିପାରିବେ କି ଏଇଟା ସତ କି ମିଛ। ଆଉ ରହିଲା, ମାନିଲେ ଭଗବାନ, ନ ମାନିଲେ ପଥର, ଆମେ କ'ଣ କହିବା ଆପଣଙ୍କୁ? ଆଉ ଯେଉଁମାନେ ବି ଭଗବାନଙ୍କୁ ମାନନ୍ତି, ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।